ନମସ୍କାର, ଆଜି ଆମେ ବନେଇବା ବିନ୍ସ‌ଭଜା। ଏଥିପାଇଁ ମୁଁ ବିନ୍ସ ନେଇଯାଇଛି 400 ଗ୍ରାମ। ତାକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ମୁଁ କାଟିକି ଧୋଇ ନେଇଛି। ତାପରେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ 3 ବଡ଼ ଚାମଚ ଦେଇଦେଲି ରିଫାଇଣ୍ଡ ଅଏଲ୍। ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଆମର ଗରମ ହେଇଗଲେ ଏଥିରେ ଆମେ ଦେଇଦେବା ଗୋଟା ଜିରା। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ନେଇଯିବା ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ନେବେ। ତାପରେ ମୁଁ ନେଇଛି ଗୋଟେ ବଡ଼ ପିଆଜ କାଟିକି, ତାକୁ ଆମେ କଡ଼େଇରେ ପକାଇ ନେବା। ତାପରେ ଏହାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭାଜି ହେଇସାରିଛି ଭଲ ଭାବରେ। ଏବେ ଆମେ ନେଇଯିବା ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ନେଇଛି ସୋରିଷ ବଟା 2 ଚାମଚ। ସୋରିଷ ବଟାରେ ମୁଁ ଆଉ କିଛି ଦେଇନି, ବାସ୍ ରସୁଣ ଆଉ ସୋରିଷକୁ ବାଟି ନେଇଛି। 2 ଛୋଟ ଚାମଚ ସୋରିଷ ବଟା ପକାଇ ନେବା ଆଉ ଏବେ ଭଲ ଭାବରେ ମିକ୍ସ କରି ନେବା। ଏହାକୁ ବେଶୀ ସମୟ ଭାଜିବାନି, କାରଣ ସୋରିଷ ବେଶୀ ସମୟ ଭାଜିଲେ ପିତା ଲାଗେ। ତାପରେ ଆମେ ଏଥିରେ ଦେଇଦେବା ଜିରା ପାଉଡ଼ର ଆଉ ବିନ୍ସ ଏବେ ପକାଇ ନେବା ଏଥିରେ। ସୋରିଷ ଆଉ ବିନ୍ସକୁ ଆମେ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଏମିତି ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା ଏଥିରେ। ଏବେ ଲୁଣକୁ ବି ଆମେ ବିନ୍ସ ସହିତ ଭଲ ଭାବରେ ଗୋଳେଇ ନେବା। ବିନ୍ସ ସିଝିବା ପାଇଁ ଯେତିକି ପାଣି ଦରକାର ଆମେ ସେତିକି ଦେଇ ନେବା। ମୁଁ ଅଧା ଗିନା ବାସ୍ ପାଣି ଦେଇଦେଲି ଏଥିରେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିବି 15ରୁ 20 ମିନିଟ୍। ଦେଖନ୍ତୁ, ଏବେ ହେଇଗଲାଣି ମୋର 20 ମିନିଟ୍। ମୁଁ ଦେଖୁଛି ମୋର ହେଲାଣି କି ନାହିଁ। ଦେଖନ୍ତୁ, ପାଣି ଏଥିରେ ବିଲକୁଲ ନାହିଁ। ମୁଁ ଏହାକୁ ବିନ୍ସ‌ଭଜା କରୁଛି, ସେଥିପାଇଁ ଦେଖନ୍ତୁ ପାଣି ନାହିଁ। ଏବେ ମୁଁ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଭାଜିବି। ଫ୍ଲେମ୍କୁ ଏବେ ଲୋ ରଖିବା, ନହେଲେ ଆମର ତଳ ପାଖରୁ ଲାଗିଯିବ। ଦେଖନ୍ତୁ, ଏବେ ହେଇଗଲାଣି ମୋର ବିନ୍ସ‌ଭଜା। ଏହା ଭାତ, ରୁଟି କାହା ସହିତ ବି ଖାଇପାରିବେ, ଭଲ ଲାଗେ। ଏବେ ଦେଖନ୍ତୁ, ହେଇଗଲା ଆମର ବିନ୍ସ‌ଭଜା। ଆପଣ ମଧ୍ୟ ଘରେ ଟ୍ରାଏ କରିପାରିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍ କରିଦେବେ। ଏହା ଆପଣ ମୋର ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.